ଜୟ ହିନ୍ଦ ଦୋସ୍ତ, ଆର୍ ସମସ୍ତେ ମୋର୍ ଭାଇ ବହେନ ମାନେ କେନ୍ତା ଅଛ? ଭଗବାନ କରୁ ସମସ୍ତଙ୍କୁ ଭଲସେ ରଖିଥାଉନ୍ ଆର୍ ହସି ଖୁସିରେ ଥାଅ। ଆଉ ଫିଲହାଲ ଇହାଦେ ମୁଇଁ ବି ଭଲ୍ ଅଛେଁ କହ ତ। ଆଉ ବହୁତ ଦିନ ପରେ ଆପଣମାନଙ୍କର ସାଙ୍ଗେ ଟିକେ ଦେଖା ସାକ୍ଷାତ କରବାର୍ ଲାଗି ମୌକା ମିଳିଲା। ତ ଆଜି ମୁଇଁ ଏଇଟା 8 ମାସ ପରେ ଏଇଟା ଛୁଟି ଆସିଥିନି, ତ ହେଇଗଲାନ 15 ଦିନ। ତ 15 ଦିନ ଭିତରେ ଭାବିଥିଲି କି କମ୍ ସେ କମ୍ 10-12ଟା ଭିଡ଼ିଓ ଏମିତି ମାନେ ଗୋଟେ ଆମର୍ ଯେନ୍ ଭାଇ ଭଉଣୀ ମାନେ ଟିକେ ମୋଟିଭେଟ୍ ନେଇ ପାର, ତାକୁ ଟିକେ ମୋଟିଭେଟ୍ କରବାର୍ ଲାଗି ଚାହୁଁଥିଲି। କାଁ କରବାର୍ ଲାଗି ଟାଇମ୍ ଟିକେ ନି ମିଳିଲା, ଟାଇମ୍ କେନ୍ତି କେନ୍ତି ପଳେଇଗଲା ମୁଇଁ ବି ସୋର୍ ନି ପାଇନି। ତ ଛାଡ଼ ସେ କଥା। ବାକି ଇନୁ ଆଡ଼କେ ମୁଇଁ ଚେଷ୍ଟା କରମି କି ରୋଜ ଗୋଟେ ଗୋଟେ ଭିଡ଼ିଓ, ରୋଜ ନାଇଁ ମାନେ ହାର୍ଡ଼ଲି ଗୋଟେ ମାସ ତକ ଦୁଇ ତିନିଟା ତ ଆନବାର୍ ଚେଷ୍ଟା କରମି, ହେଲା। ସେନ ଡ୍ୟୁଟି କଲା ବାଦ ବି। ତ ତମକୁ ମାନଙ୍କୁ ଆଜି ଗୋଟେ ସିକ୍ରେଟ୍ କଥା ଟିକେ କହିବାର ଥିଲା କି ଯେନ୍ ଭାଇମାନେ ଭାଇ ଭଉଣୀମାନେ କହେସନ୍ କି ଭାଇ, ଘରର ସିଚୁଏସନ୍ ବହୁତ ଖରାପ ଅଛି ଆଉ ଆମେ ପଢ଼ବାର୍କେ ଏକା ସମୟ ନି ମିଲବାର୍, କାମ କବାର୍ କରବାର୍ ପଡ଼ୁଛି, ଏଇଟା କରବାର୍ ପଡ଼ୁଛି, ବହୁତ ମାନେ ଝଞ୍ଜଲ ଅଛି କହେସନ୍। ତ ସେ ଭାଇ ଭଉଣୀମାନଙ୍କ ଲାଗି ଗୋଟେ ସେପାରେଟ୍ ଭିଡ଼ିଓ। ତ ତମକୁ ମାନଙ୍କୁ କହେମି କି ଭାଇ ଭଉଣୀ ମାନେ, ତୁମେ ଯଦି ବା ଗୋଟେ ଠାନେ କାମ କରୁଛ ବୋଲେ ତୁମେ କେତେ ଘଣ୍ଟା କାମ କରସ? ଗୋଟେ ଦିନରେ ହେଉଛି 24 ଘଣ୍ଟା, ତୁମେ ତ ସମସ୍ତେ ଜାନିଛ ଏଇଟା ବି। ମାନେ ଗୋଟେ 24 ଘଣ୍ଟାରେ ତୁମେ କେତେ ଘଣ୍ଟା କାମ କରସ? ହାର୍ଡ଼ଲି 10 ଘଣ୍ଟା ୟା 8 ଘଣ୍ଟା। 8 ଘଣ୍ଟା ଡ୍ୟୁଟି କରୁଛ ବେଲେ ତୁମର ଯିବାର ଆବାର ଏମିତି କରି ଦିନ ତ 12 ଘଣ୍ଟା ଧରିଦିଅ ହେଲା। ଗୋଟେ ଦିନରେ ତୁମେ ଯିବା 12 ଘଣ୍ଟା, ତୁମର କାମ ଧାମ ସବୁ କିଛି ସାରିକରି 12 ଘଣ୍ଟା ତୁମେ ଯାଉଥିବା ମୁଇଁ ଜାଣୁଛେ। ବାକି 12 ଘଣ୍ଟା ପରେ ବି ତୁମର ପାଖେ ତ 12 ଘଣ୍ଟା ଅଛି ନା। ଗୋଟେ ମନୁଷ୍ୟକେ ଗୋଟେ ମାନେ କେତେ ଶୋଇବାର କଥା? 7ରୁ 8 ଘଣ୍ଟା ଯିବା କାମ କରୁଛେ ବେଲେ ଠିକ୍ ଅଛି, 7 ଘଣ୍ଟା ଶୋଇଲେ ବହୁତ। ତାର ପାଖେ ଫିର୍ ବି 5 ଘଣ୍ଟା ଅଛି। ସେ 5 ଘଣ୍ଟାର ଯଦି ବା ନିଏ 5 ଘଣ୍ଟା ରହିବା, 5 ଘଣ୍ଟା ତ ପଢ଼ି ନି ପାରେ, ମୁଇଁ ବି ଜାଣୁଛେ। କାହିଁକି ନା ଦେଖ, 5ରୁ ନିଏ 3 ଘଣ୍ଟା ବେଷ୍ଟ ମେହନତ କର, ହେଲା। 3 ଘଣ୍ଟା ବେଲେ କେତେବେଲେ ଦେଖ, ଯେତେବେଲେ ଫାଲତୁରେ ତୁମେ ମୋବାଇଲ ଚଲାବାର୍ ଲାଗି ତ ସବକର ପାଖେ ସମୟ ମିଲ୍ସି, ସେଟା ତ ଜାଣିଛ। ଷ୍ଟୋରି ଲଗାବାର୍ ଲାଗି ନାହିଁ ତ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ନାହିଁ ତ କିଛି ବି ଏନ୍ତା ଗୋଟେ ଝଞ୍ଝଟ କାମ, ଯାହାର ଯେନ୍ତା ଜମଲା ଅଛି କି ଗେମ୍ ଖେଲବାର୍ ଲାଗି କି ଜାଣା ବି କରବାର୍ ଲାଗି, ଏମିତି ତ ସବକର ପାଖେ ଟାଇମ୍ ଥିସି, ଜାଣିଛ। ତାର ସେଥିରୁ ବାହାରେ କାଣା କରସ କି ମୋବାଇଲରେ ମାନେ ଟାଇମ୍ ୱେଷ୍ଟଟା ତୁମର ସେଇ ଜାଗାନେ ହେସି। ତାପରେ ସାଙ୍ଗସାଥିମାନଙ୍କ ସାଙ୍ଗେ କେନ ବୁଲା କେନ୍ଦ୍ରା ଇଆଡ଼େ ସିଆଡ଼େ ଏମିତି କରି ଟାଇମ୍ ୱେଷ୍ଟ ହେସି। ସେଟା ଗାଁ ନ ରହିଲେ ଜାଣିଛ, ସେଟା ତ ହେସି ଏକା। ବାକି ଯଦି ନିଜକେ ଯଦି ତୁମକୁ ବଦଲାବାର ଅଛି, ତୁମକୁ ଚେଞ୍ଜ ହେବାର ଅଛି ନିଜର ଲାଇଫ୍ରେ, ତୁମେ ନିଜ ଲାଇଫ୍ରେ ତୁମକୁ ଯଦି ସକ୍ସେସ୍ ପାଇବାର ଅଛି ବେଲେ ନିକେ ତ ତୁମକୁ ବି ମାନେ କିଛି ସର୍ତ୍ତ ରଖବାର୍କେ ପଡ଼ବା, ନିଜେ ବି କିଛି ଚେଞ୍ଜ ହେବାର୍କେ ପଡ଼ବା। ଯେନ୍ତାକି ମୋବାଇଲ ଜମାନାରୁ ଟିକେ ହଟି ଯିବାର୍କେ ପଡ଼ବା, ସାଙ୍ଗସାଥିନୁ ଟିକେ ଦୂରିଆ କରି ହେବାର୍ ପଡ଼ବା। ଏମିତି କରି ଗୋଟେ ଘର ଏମିତି ମାନେ ଘର ଭିତରେ ଟିକେ କ୍ଲୋଜ୍ ହେଇକି ରହିବାର୍ ପଡ଼ବା। କାମ ଧାମ ସାରିଲ, ବେସ୍ ନିଜର କାମକେ ଫୋକସ୍ କର। ବାହା ଦୁନିଆ ଜାଣା ହଉଛି ସେଟା ଛାଡ଼ି ଦିଅ, ଦୁନିଆରେ ଯେନ୍ତା ବି ହଉଛି। ବାକି ନିଜର ଦେଖ, କାମ ଧାମ ସାରିଲ, ଆରାମସେ ବହି ଖୋଲିଲ, ବହି ଖୋଲିଲ, ବହିରେ ପଢ଼ାପଢ଼ି କଲ, ନାହିଁ ତ ମୋବାଇଲରେ ପଢ଼ିଲ, ୟୁଟ୍ୟୁବରେ ପଢ଼ ବଢ଼ିଆ ସେ। ଯେନ୍ ଟାଇମ୍ରେ ତୁମେ ଇନଷ୍ଟାଗ୍ରାମ ଚଲାସ କି ମୋବାଇଲରେ ୟୁଟ୍ୟୁବ୍ ଦେଖସ, ଫାଲତୁ ଜିନିଷ୍ ଯେନ୍ ଦେଖସ କି ଇଆଡ଼େ ବୁଲା କେନ୍ଦ୍ରା କରସ, ସେ ଜିନିଷ୍କେ ଛାଡ଼ିଦିଅ, ହେଲା। ବିଲକୁଲ 6 ମାସରୁ ବର୍ଷେ ଯଦି ଏତିକି କରିପାରିଲ ବେଲେ ନିଏ 100% ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ ନିଏ ନିଜର ଲାଇଫ୍ରେ 100% ସକ୍ସେସ୍ ମିଲ୍ବା, ହେଲା। ଆର୍ ଏନ୍ତା ନାଇଁ କି ତୁମେ ପାଠ ପଢ଼ବାର୍କେ ମନ୍ ନି ଲାଗ୍ବାର୍, ଇନଷ୍ଟାଗ୍ରାମ ଚଲାବ। ତୁମେ ଗୋଟେ ବରଷ ଯଦି ବା ତୁମର ଲାଇଫ୍ରେ ଯଦି ବା ଇନଷ୍ଟାଗ୍ରାମ ଆର୍ ସୋସିଆଲ ମିଡ଼ିଆକେ ହଟେଇ ନାଇଁ ପାରୁଛ ବେଲେ ନିଏ ତ ତୁମେ କେନ୍ତି ସକ୍ସେସ୍ ପାଇପାରବ କହ ତ? ସକ୍ସେସ୍ ନୁରବାର୍ ଲାଗି ହେଲେ ନିଏ ତୁମକୁ ସମୟ ବି ଦେବାର୍କେ ପଡ଼ବା। ସେଥିର୍ଲାଗି ମୁଇଁ କହୁଛେଁ କି ସକ୍ସେସ୍ ଯଦି ବା ମିଲବାର୍କେ ମାନେ ଚାହୁଁଛ ତୁମେ, ତ ଇ ଜିନିଷରୁ ନିଏ ତୁମେ ଦୁରିଆ ପୁରା ଚଲେଇଛ, ହେଲା। ଆଉ ଚେଷ୍ଟା କର ସବୁବେଲେ ଟାଇମ୍ ବଞ୍ଚାବାର୍ ଲାଗି। ଟାଇମ୍ ଗୋଟେ ଏତେ ମହତ୍ୱପୂର୍ଣ୍ଣ ଜିନିଷ, ଯେନ୍ଟା ପଲେଇ ଗଲା ବେଲେ ନିଏ ସେ ଜିନିଷଟା ଆଉ ଫେରିକରି ନି ଆସେ। ତ ସେଥିର୍ଲାଗି କହୁଛେଁ କି ମୁଇଁ ନିକେ ଯେତେ ଦିନ ତୁମେ ମାନେ ଟାଇମ୍ ୱେଷ୍ଟ କଲନ କଲନ, ଇନୁ ଆଡ଼କେ ମୋର୍ କଥାକେ ଧ୍ୟାନ ଦେଇକି ଶୁନ କି ଯେତେ ଯେତେ ଗଲାନ ଛାଡ଼ିଦିଅ ସେ ଟାଇମ୍କେ। ଆଉ ଇନୁ ଆଡ଼କେ ମାନେ ଗୋଟେ ଭାବ ଯେ ଆଜି ଦିନୁ ମୁଇଁ ଗୋଟେ ନୂଆ କର୍ମି, ଆଜି ଦିନୁ ମୁଇଁ ମାନେ ଯେନ୍ ଦିନ ତକ୍ ସକ୍ସେସ୍ ନି ପାଇଛେଁ ନିକେ ସେ ଦିନ ତକ୍ ମେହନତ ଜାରି ରଖ୍ମି ବୋଲି ନିକେ ନିଜର ଉପରେ ଗୋଟେ ନିକେ ମାନେ ଗୋଟେ କନଫିଡେନ୍ସ ରଖ ଆଉ ନିଜର ଉପରେ ଗୋଟେ ପ୍ରତିଜ୍ଞା କର କି ମାନେ ସକ୍ସେସ୍ ନି ପାଇବାର୍ ତ ମୁଇଁ ଜିନିଷ୍କେ ନି ଛାଡ଼େ ଏକା। ଖାଲି ଜିଦ୍ ରଖ, ହେଲା। ଏନ୍ତା ନାଇଁ ଖାଲି ହଁ ଖାଲି ସେଇଟା ବାହାରିଲେ ପକେଇଦେମି ପକେଇଦେମି, ଏକ୍ଜାମ୍ ଦେଇଦେମି, ହେନ୍ତି ଦେଲେ ନିକେ ଜୀବନରେ କେବେ ସକ୍ସେସ୍ ନି ହେଇପାରେ, ହେଲା। ମନ ତନ ଧ୍ୟାନ ଦେବାର ଅଛି, ଭଲସେ ପାଠ ସାଠ ପଢ଼ବାର୍ ଅଛି, ତାର୍ପରେ ଯାଇକି ସକ୍ସେସ୍ ମିଲ୍ସି। ଏତେ ସହଜରେ ସକ୍ସେସ୍ ମିଲବାରଟା ମୁସ୍କିଲ, ମାନେ ସହଜ ନାଇଁ ସେ ଭାଇ। ଲାଇଫ୍ରେ ସକ୍ସେସ୍ ହେବାର୍ ଲାଗି ବହୁତ ମେହନତ କରବାର୍ ପଡ଼୍ସି। ଇହାଦେ ଜାନୁଛ ତ ମାନେ କେତେ କମ୍ପିଟିସନ୍ କେତେ ମାନେ ହାଇ ଲେଭେଲ୍କେ ଗଲାନ। ସେଇ ହିସାବରେ ତୁମେ ବି ଟିକେ ଭଲ୍ ତିଆରି କର, ହେଲା। ଆଉ ତମକୁ ମାନଙ୍କୁ ମୁଇଁ ନିକେ ଆର୍ ସିକ୍ରେଟ୍ ମାନେ କଥା ମାନେ ଗୋଟେ ଗୋଟେ ଏମିତି କହିତେଲ୍ ଯିମି, ମାନେ ଇ ଚ୍ୟାନେଲ୍ରେ ଦେଖବାର୍କେ ପାଇବ। ଆଉ ଠିକ୍ ଅଛି ଗାଇସ୍, ଜୟ ହିନ୍ଦ,